ହାଇ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଦେଖିବା ରାଜନୀତି ବିଜ୍ଞାନ ପାର୍ଟ 1, ପ୍ରଶ୍ନ ଉତ୍ତର 50ଟି ଏହି ଭିଡ଼ିଓରେ ଅଛି। ବ୍ୟକ୍ତି ଓ ନିମ୍ନୋକ୍ତ କେଉଁଟି ପରସ୍ପର ନିର୍ଭରଶୀଳ? ଅପସନ୍ ଏ ରାଷ୍ଟ୍ର। ରାଷ୍ଟ୍ର ସଂଘମାନଙ୍କର ଏକ ଡ୍ୟାସ୍ ଅଟେ। ଅପସନ୍ ଏ ସଂଘ। ସରକାର ରାଷ୍ଟ୍ରର ଡ୍ୟାସ୍ ଅଟେ। ଅପସନ୍ ସି ପ୍ରତିନିଧି। ରାଷ୍ଟ୍ର ଏକ ଡ୍ୟାସ୍ ସଂଘ ଅଟେ। ଅପସନ୍ ଏ ରାଜନୈତିକ ସଂଘ। ନିମ୍ନୋକ୍ତ କେଉଁଟି ରାଷ୍ଟ୍ରର ସର୍ବୋଚ୍ଚ ବୈଶିଷ୍ଟ୍ୟ? ଅପସନ୍ ଏ ସାର୍ବଭୌମତ୍ୱ। ସରକାର କେତେ ଗୋଟି ଅଙ୍ଗ ରହିଛି? ଅପସନ୍ ବି ତିନୋଟି ଅଙ୍ଗ ରହିଛି। ସମ୍ବିଧାନ କେଉଁ ଶାସନ ପରିବର୍ତ୍ତେ କେଉଁ ଶାସନ ପ୍ରତିଷ୍ଠା କରେ? ଅପସନ୍ ଏ ବ୍ୟକ୍ତିର ଶାସନ, ଆଇନର ଶାସନ। ଡ୍ୟାସ୍ ଭିତ୍ତିରେ ସମ୍ବିଧାନକୁ ନମନୀୟ ଓ ଅନମନୀୟ କରି ଦୁଇ ଭାଗରେ ବିଭକ୍ତ କରାଯାଏ। ଅପସନ୍ ବି ସମ୍ବିଧାନ ସଂଶୋଧନ ପଦ୍ଧତି। ଡ୍ୟାସ୍ର ସମ୍ବିଧାନର ପୃଥିବୀ ସବୁଠାରୁ ଅଧିକ ନମନୀୟ ସମ୍ବିଧାନ ହୋଇଥିବା ବେଳେ ଡ୍ୟାସ୍ର ସମ୍ବିଧାନ ପୃଥିବୀର ସବୁଠାରୁ ଅଧିକ ଅନମନୀୟ ସମ୍ବିଧାନ। ଅପସନ୍ ଏ ଇଂଲଣ୍ଡ ହେଲା ନମନୀୟ, ଆମେରିକା ହେଲା ଅନମନୀୟ। ଡ୍ୟାସ୍ ସମ୍ବିଧାନର ସଂଶୋଧନ ପାଇଁ ବ୍ୟବସ୍ଥାପିକାରେ ସାଧାରଣ ସଂଖ୍ୟାଗରିଷ୍ଠତା ଆବଶ୍ୟକତା ହେଉଥିବା ବେଳେ ଡ୍ୟାସ୍ ସମ୍ବିଧାନର ସଂଶୋଧନ ପାଇଁ ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠତାର ଆବଶ୍ୟକତା ଦେଖାଯାଏ। ଅପସନ୍ ଏ ନମନୀୟ, ଅନମନୀୟ। ଭାରତର ସମ୍ବିଧାନର ଦର୍ପଣ ଡ୍ୟାସ୍ ଅଟେ। ଅପସନ୍ ସି ପ୍ରାକ୍ କଥନ ବା ମୁଖବନ୍ଧ। ଭାରତ ସମ୍ବିଧାନର ଡ୍ୟାସ୍ଟି ଧାରା ଓ ଡ୍ୟାସ୍ଟି ଅନୁଚ୍ଛେଦ ଅଛି। ଅପସନ୍ ଡି 395ଟି ଧାରା, 12ଟି ଅନୁଚ୍ଛେଦ। ଭାରତୀୟ ସମ୍ବିଧାନରେ ଡ୍ୟାସ୍ ସ୍ତମ୍ଭ ଅଛି। ଅପସନ୍ ଏ 5ଟି। ଭାରତୀୟ ନାଗରିକ ଡ୍ୟାସ୍ ନାଗରିକ ପ୍ରାପ୍ତ ହୋଇଛି। ଅପସନ୍ ଏ ଏକକ। ଭାରତରେ ଏକ ଡ୍ୟାସ୍ ଓ ଡ୍ୟାସ୍ ନ୍ୟାୟାଳୟର ପ୍ରତିଷ୍ଠା କରାଯାଇଛି। ଅପସନ୍ ଏ ସ୍ୱାଧୀନ ନିରପେକ୍ଷ। ଭାରତରେ ଡ୍ୟାସ୍ ଭୋଟ ପ୍ରଥା ପ୍ରଚଳିତ। ଅପସନ୍ ଏ ସାର୍ବଜନୀନ ସାବାଳକ। ସମ୍ବିଧାନର ମୁଖବନ୍ଧରେ ଥିବା ଡ୍ୟାସ୍ ପଦଟି ସମ୍ବିଧାନର ଉତ୍ସ ସମ୍ପର୍କରେ ସୂଚନା ଦିଏ। ଅପସନ୍ ଡି ଆମ୍ଭେ ଭାରତବାସୀ। ଭାରତ ଏକ ସାର୍ବଭୌମତ୍ୱ ସମାଜବାଦୀ ଡ୍ୟାସ୍ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଅଟେ। ଅପସନ୍ ବି ଧର୍ମ ନିରପେକ୍ଷ। ଭାରତୀୟ ସମ୍ବିଧାନ ଲୋକମାନଙ୍କ ଡ୍ୟାସ୍ ଓ ଡ୍ୟାସ୍ ଏବଂ ଡ୍ୟାସ୍ ନ୍ୟାୟ ପ୍ରଦାନ କରିଛି। ଅପସନ୍ ଏ ସାମାଜିକ, ଅର୍ଥନୈତିକ, ରାଜନୈତିକ। ଭାରତ ଗୋଟିଏ ଡ୍ୟାସ୍ ରାଷ୍ଟ୍ର ହୋଇଥିବାରୁ ରାଷ୍ଟ୍ର ଦ୍ୱାରା ପରିଚାଳିତ କୌଣସି ଶିକ୍ଷାନୁଷ୍ଠାନରେ କୌଣସି ଧର୍ମ ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯାଇପାରିବ ନାହିଁ। ଅପସନ୍ ବି ଧର୍ମ ନିରପେକ୍ଷ।
ଭାରତରେ ଡେସ୍ଟି ରାଜ୍ୟ ଓ ଡେସ୍ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଅପସନ୍ ଡି 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ। ମୌଳିକ ଅଧିକାର ଗୁଡ଼ିକ ସମ୍ବିଧାନର ଡେସ୍ ଭାଗରେ ଲିପିବଦ୍ଧ ହୋଇ ରହିଛି। ଅପସନ୍ ସି ତୃତୀୟ ଭାଗରେ। ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ସମ୍ବିଧାନର ଡେସ୍ ଭାଗରେ ଲିପିବଦ୍ଧ ହୋଇ ରହିଛି। ଅପସନ୍ ଏ ଚତୁର୍ଥ ଭାଗ। ସମ୍ବିଧାନର ଲକ୍ଷ୍ୟ ଓ ଆଦର୍ଶ ଡେସ୍ରେ ଲିପିବଦ୍ଧ ହୋଇ ରହିଛି। ଅପସନ୍ ସି ମୁଖବନ୍ଧ। ଭାରତୀୟ ସମ୍ବିଧାନ ଉଭୟ ଡେସ୍ ଏବଂ ଡେସ୍ ଅଟେ। ଅପସନ୍ ଡି ନମନୀୟ, ଅନମନୀୟ। ଭାରତ ଆକାରରେ ଡେସ୍ ହେଲେ ମଧ୍ୟ ପ୍ରକାରରେ ଡେସ୍। ଅପସନ୍ ଏ ସଂଘୀୟ ଐକିକ। ଦାୟିତ୍ୱଶୀଳ ସରକାର ଡେସ୍ ଶାସନର ଏକ ମୁଖ୍ୟ ବୈଶିଷ୍ଟ୍ୟ। ଅପସନ୍ ବି ସଂସଦୀୟ। ସମ୍ବିଧାନ ସଂଶୋଧନ ପ୍ରଣାଳୀ ଡେସ୍ ଧାରାରେ ଲିପିବଦ୍ଧ ହୋଇ ରହିଛି। Option C. ସମ୍ବିଧାନର ଏକ ଧାରାରେ ଭାରତକୁ ଏକ ରାଜ୍ୟମାନଙ୍କର ଡେସ୍ ରୂପେ ବର୍ଣ୍ଣନା କରାଯାଇଛି। ଅପସନ୍ ବି ସମ୍ମିଳନୀ। ସମ୍ବିଧାନ ସଂଶୋଧନ କ୍ଷମତା ଡେସ୍ ଠାରେ ନ୍ୟସ୍ତ କରାଯାଇଛି। ଅପସନ୍ ସି ସଂସଦ। ନିଜର କୌଣସି ରାଷ୍ଟ୍ରୀୟ ଧର୍ମ ନଥିବାରୁ ଭାରତ ଏକ ଡେସ୍ ରାଷ୍ଟ୍ର। ଅପସନ୍ ଏ ଧର୍ମ ନିରପେକ୍ଷ। ଡେସ୍ ତମ ସମ୍ବିଧାନ ସଂଶୋଧନ ଆଇନ ମୌଳିକ କର୍ତ୍ତବ୍ୟ ଅଧ୍ୟାୟକୁ ସମ୍ବିଧାନର ଡେସ୍ ଖଣ୍ଡରେ ଓ ଡେସ୍ ଧାରାରେ ସଂଯୁକ୍ତ କରିଛି। ଅପସନ୍ ଏ 42ତମ, ଚତୁର୍ଥ ଏ ଖଣ୍ଡ ଓ 51 ଏ। ଡେସ୍ ସମ୍ବିଧାନ ଚିଠା ପ୍ରଣୟନ ସଭାର ଅଧ୍ୟକ୍ଷ ଥିଲେ ଯାହାକୁ ସମ୍ବିଧାନର ଜନକ ରୂପେ ଅଭିହିତ କରାଯାଇଥାଏ। Option D doctor Bhimrao Ambedkar. ଗୋଟିଏ ସାଧାରଣତନ୍ତ୍ରରେ ରାଷ୍ଟ୍ରର ମୁଖ୍ୟ ଡେସ୍। ଅପସନ୍ ସି ନିର୍ବାଚିତ। ଭାରତ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? ଅପସନ୍ ସି 1950 ଜାନୁଆରୀ 26 ତାରିଖ। ଉଚ୍ଚ ସଦନ ଓ ନିମ୍ନ ସଦନ ଡେସ୍ ବିଧାନମଣ୍ଡଳରେ ପରିଦୃଷ୍ଟି ହୁଏ। ଅପସନ୍ ବି ଦ୍ୱିସଦନୀୟ। ଆଇନକୁ ପ୍ରଣୟନ କରୁଥିବା ସରକାରଙ୍କ ଅଙ୍ଗକୁ ଡେସ୍ କୁହାଯାଏ। ଅପସନ୍ ସି ବ୍ୟବସ୍ଥାପକ ସଭା। ଯେଉଁ ବିଧାନମଣ୍ଡଳ ଯଥା ଓଡ଼ିଶା ବିଧାନସଭା ଏକ କକ୍ଷ ବିଶିଷ୍ଟ, ତାହାକୁ ଡେସ୍ ବିଧାନମଣ୍ଡଳ କୁହାଯାଏ। ଅପସନ୍ ସି ଏକ ସଦନୀୟ। ଭାରତୀୟ ସଂସଦର ଡେସ୍ଟି ସଦନ ଅଛି। ଅପସନ୍ ସି ଦୁଇଟି। ଡେସ୍ ଏକ ସଦନୀୟର ଅତ୍ୟାଚାରିତାକୁ ପ୍ରତିରୋଧ କରେ? ଅପସନ୍ ଏ ଦ୍ୱିସଦନୀୟ। ସଂଘୀୟ ରାଷ୍ଟ୍ର ପାଇଁ ଡ୍ୟାସ୍ ବ୍ୟବସ୍ଥାପିକା ଅଧିକ ଉପଯୋଗୀ ଅଟେ। ଅପସନ୍ ଏ ଦ୍ୱିସଦନୀୟ। ଡ୍ୟାସ୍ ରାଷ୍ଟ୍ରର ଅର୍ଥକୋଷର ଜଗିଆଳି ଅଟେ। ଅପସନ୍ ସି ବ୍ୟବସ୍ଥାପକ ସଭା। ଡ୍ୟାସ୍ ବିଧାନମଣ୍ଡଳରେ ଦ୍ୱିତୀୟ ସଦନ ଥାଏ। ଅପସନ୍ ଏ ଦ୍ୱିସଦନୀୟ। ଭାରତ ଏକ ଡ୍ୟାସ୍ ରାଷ୍ଟ୍ର। ଅପସନ୍ ଏ ସଂସଦୀୟ ଗଣତାନ୍ତ୍ରିକ। ଡ୍ୟାସ୍ର ସଦସ୍ୟମାନଙ୍କ ଦ୍ୱାରା ଉପରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ଅପସନ୍ ଡି ସଂସଦର ଉଭୟ ସଦନ। ଓଡ଼ିଶାରୁ ରାଜ୍ୟସଭାରେ ଡ୍ୟାସ୍ ଜଣ ସଦସ୍ୟ ଅଟନ୍ତି। ଅପସନ୍ ସି 10 ଜଣ। ରାଷ୍ଟ୍ରପତିଙ୍କ ଦ୍ୱାରା ଡ୍ୟାସ୍ ଜଣ ଆଙ୍ଗ୍ଲୋ ଭାରତୀୟ ସଦସ୍ୟ ଲୋକସଭାରେ ଅଛନ୍ତି। ଅପସନ୍ ଡି 2 ଜଣ। ଡ୍ୟାସ୍ ଭାରତୀୟ ସଂସଦର ଅଧିକ କ୍ଷମତାଶାଳୀ ସଦନ। Option A Lok Sabha. ଲୋକସଭାର ସାଧାରଣ କାର୍ଯ୍ୟକାଳ ଡ୍ୟାସ୍ ବର୍ଷ। ଅପସନ୍ ଏ 5 ବର୍ଷ। ଡ୍ୟାସ୍ର ସଂସଦକୁ ପୃଥିବୀର ସବୁ ସଂସଦର ଜନନୀ କୁହାଯାଏ। Option D England.